ଶ୍ରୀ ଶ୍ରୀ ଠାକୁର। ମାନସିକ କରିବାର ମଧ୍ୟରେ ହିଁ ଥାଏ କୌଣସି ଇଚ୍ଛା ପୂରଣର ଆକାଂକ୍ଷା, କିନ୍ତୁ ସେଇ ସଙ୍ଗେ ସଙ୍ଗେ ଥାଏ ଦେବତାଙ୍କ ପାଖରେ ଶକ୍ତି ପାଇଁ ପ୍ରାର୍ଥନା ଓ ତାଙ୍କ ପାଖରେ ବାସ୍ତବରେ କିଛି ଉତ୍ସର୍ଗ କରିବାର ସଂକଳ୍ପ। ଦେବତାଙ୍କ ପ୍ରତି ଏଇ ଉନ୍ମୁଖତା ମଣିଷକୁ ଶରୀର ମନରେ ଅନ୍ତର୍ନିହିତ ସୁପ୍ତ ଅବଚେତନ ଶକ୍ତିକୁ ଜଗାଇ ତୋଳିବାକୁ ସାହାଯ୍ୟ କରେ। ସେହି ଶକ୍ତିକୁ କାମରେ ଲଗାଇଦେଲେ କୃତକାର୍ଯ୍ୟତା ସହଜ ହୋଇଉଠେ। ତେବେ ମୋର ମନେ ହୁଏ, ପ୍ରଥମେ ହିଁ ଦେବତାଙ୍କୁ ଯାହା ଉତ୍ସର୍ଗ କରିବାର ତାହା କରି ଅବିଚଳ ଆଗ୍ରହ ନେଇ ସଂକଳ୍ପ ସିଦ୍ଧିର ପାଇଁ ଯାହା କରଣୀୟ ତାହା କରିବାକୁ ଆରମ୍ଭ କରିଲେ ମାନସିକ କରିବାର ଉଦ୍ଦେଶ୍ୟ ଆହୁରି ଭଲ କରି ସିଦ୍ଧ ହୁଏ। ଦେବତାଙ୍କ ସଙ୍ଗେ କୌଣସି ସର୍ତ୍ତ ରଖିବା ଭଲ ନୁହେଁ। ସେଥିରେ ଇଚ୍ଛା ଶକ୍ତିର ପ୍ରବାହ ଏଫେକ୍ଟେଡ଼, ବ୍ୟାହତ ହୁଏ। ଆହୁରି ଗୋଟେ କଥା ଅଛି, ଦେବକଳ୍ପ ଯିଏ ସେମାନଙ୍କୁ ଦେବାକୁ ହୁଏ, କିନ୍ତୁ ସେମାନଙ୍କ ଠାରୁ ଯଦି ଆତ୍ମ ଉପଭୋଗର ଉପକରଣ ସଂଗ୍ରହ କରାହୁଏ, ତାହେଲେ ଧୀରେ ଧୀରେ ସେମାନଙ୍କ ପ୍ରତି ସକ୍ରିୟ ଉନ୍ମୁଖତା କମିଯାଏ। ପ୍ରବୃତ୍ତି ବାହୁଲ୍ୟରେ ମନ ବିକ୍ଷିପ୍ତ ହୋଇପଡ଼େ ଏବଂ କରିବାର ଅର୍ଜ ଆକୃତି ଯାହାକି ମଣିଷକୁ ଉଚ୍ଛଳ କରି ତୋଳେ, ତାହା ଦିଗକୁ ତାହା ଦିନକୁ ଦିନ ଦୁର୍ବଳ ଓ ଖୁସଖିଆଲି, ଆତ୍ମଖିଆଲି ହୋଇଉଠେ। ଏଥିରେ ଉନ୍ନତି ଶେଷ ହେବାର ଉପକ୍ରମ ହୁଏ। ତା ଛଡ଼ା ମଣିଷର ଯେକୌଣସି ଉତ୍ସଠାରୁ ପାଉ ନିଜର ଆପ୍ରାଣ କରିବା ଦେଇ ଯଦି ତାକୁ ପରିପୂରଣ ନ କରୁ, ତେବେ ସେ ଏମିତିକି ତାର ବଂଶାବଳୀ ବି ଇନଏଫିସିଏଣ୍ଟ, ଅଯୋଗ୍ୟ ହୋଇ ଉଠିପାରେ। ଉତ୍ସସେବୀ କରିବା ଓ ଦେବାର ମାତ୍ରାଟା ଯେଉଁଠାରେ ନେବାର ମାତ୍ରାଟା ଛପେଇ ନ ଉଠେ, ସେଠାରେ ହିଁ ଦାରିଦ୍ର୍ୟ ବ୍ୟାଧି, ପୌପରିଜିମ୍ ଅନିବାର୍ଯ୍ୟ ହୋଇଉଠେ। ଆଲୋଚନା ପ୍ରସଙ୍ଗେ ନବମ ଖଣ୍ଡ, ପୃଷ୍ଠା 138, 139। ଜୟଗୁରୁ। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।